ନମସ୍କାର। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ 2016 ମସିହାରେ ହୋଇଥିବା SFS ଏକ୍ଜାମରେ ଯାହା ବି କିଛି କମ୍ପ୍ୟୁଟର କୋଶ୍ଚିନ୍ ପଡ଼ିଥିଲା, ସେ କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ିକୁ ଆମେ ମାନେ ପୁରା ଡିଟେଲ୍ସରେ ଡିସ୍କସନ୍ କରିବା। ଦେଖନ୍ତୁ, ସେ ଏକ୍ଜାମରେ ଟୋଟାଲ 20ଟି କମ୍ପ୍ୟୁଟର କୋଶ୍ଚିନ୍ ପଡ଼ିଥିଲା। ଓକେ, କମ୍ପ୍ୟୁଟର କୋଶ୍ଚିନ୍ ପଡ଼ିଥିଲା, ସେଗୁଡ଼ିକ ଆମେ ମାନେ ପୁରା ଗୋଟେ ଗୋଟେ କରିକି ସବୁ କିଛି ଡିସ୍କସନ୍ କରିବା ଏବଂ ତା ସହିତ ସେଥିରେ ଥିବା ସବୁ ଅପସନ୍ ଗୁଡ଼ିକୁ ମଧ୍ୟ ଆମେ ଗୋଟେ ଗୋଟେ କରିକି ସବୁ କିଛି ଡିସ୍କସନ୍ କରିବା। ଏବଂ ତା ସହିତ ଆପଣମାନେ ଯଦି ଓଡ଼ିଶାର ଯାହା ବି କିଛି 2014 ମସିହାର ଯାହା ବି କିଛି ଏକ୍ଜାମ ହେଇଛି, ସେଗୁଡ଼ିକର ଯଦି ପ୍ରିଭିୟସର କୋଶ୍ଚିନ୍ ଦେଖିବା ପାଇଁ ଚାହୁଁଛନ୍ତି ବା ପ୍ରାକ୍ଟିସ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯାଇକି ଗୋଟେ ମୋ ଏଇ ଚ୍ୟାନେଲର ପ୍ଲେଲିଷ୍ଟ ଗୋଟେ ଅଛି, ଯୋଉଟାକି ପ୍ରିଭିୟସର କୋଶ୍ଚିନ୍ ଆନ୍ସର। ଓକେ, ତ ସେହି ପ୍ଲେଲିଷ୍ଟକୁ ଯାଇକି ସବୁ କିଛି ଭିଡ଼ିଓ ଆପଣମାନେ ଦେଖନ୍ତୁ। ମୋର ଆଶା ସବୁ କିଛି ଆପଣମାନେ ଠିକ ଭାବରେ ବୁଝିପାରିବେ। ଓକେ, ତ ଆପଣମାନେ ମାନେ ପ୍ରିଭିୟସର କୋଶ୍ଚିନ୍ କରିବା ମାଧ୍ୟମରେ ଆପଣମାନେ ଗୋଟେ ଓଭରଅଲ୍ ଆଇଡିଆ ଆପଣମାନଙ୍କୁ ମିଳିଯିବ କି କେଉଁ ଟପିକରୁ କେତେଟା କୋଶ୍ଚିନ୍ ଆସୁଛି, କେଉଁ ଲେବୁଲରେ କୋଶ୍ଚିନ୍ ଆସୁଛି। ଓକେ, ତ ସବୁକିଛି ଆପଣମାନେ ଜାଣିଯିବେ ଏବଂ ତା ସହିତ ଆପଣମାନେ ଜାଣିପାରିବେ କି କେତେ କୋଶ୍ଚିନ୍ ରିପିଟ୍ ହେଉଛି। ଓକେ, ଚାଲନ୍ତୁ ଫାଷ୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଓକେ, ଫାଷ୍ଟ କୋଶ୍ଚିନ୍ ଥିଲା SFS 2016 ମସିହାର କୋଶ୍ଚିନ୍ରେ, ଯୋଉଟାକି ଥିଲା getting data from a cell located in a different sheet in the same workbook in is called. ସେ କହିଛି କି ଗୋଟେ ୱାର୍କବୁକ୍ରେ, ଦେଖନ୍ତୁ, ଗୋଟେ ୱାର୍କବୁକ୍ ଆମେ କାହାକୁ କହିଥାନ୍ତି? ଫାଷ୍ଟ ଗୋଟେ କ୍ୱେଶ୍ଚନ୍ ହବ। ଦେଖନ୍ତୁ, ମାନେ କମ୍ବିନେସନ୍ ଅଫ୍ ୱାର୍କ ସିଟ୍, ମାନେ ୱାର୍କ ସିଟ୍ ମାନଙ୍କର ସମାହାରକୁ ଆମେ କହିଥାନ୍ତି ୱାର୍କ ବୁକ୍। ଓକେ, ତ ୱାର୍କ ବୁକ୍ରେ ମୋର ଦାନ୍ ୱାନ୍ ସିଟ୍ ଥିବ। ଓକେ, ତ ଦିଟା ସିଟ୍ରେ ଥିବ, ଗୋଟେ ସିଟ୍ ନମ୍ବର 1 ଆଣ୍ଡ ଆଉ ଗୋଟେ ହେଲା ୱାର୍କ ସିଟ୍ ନମ୍ବର 2। ତ ଏଠି ଗୋଟେ ସେଲ୍ ଅଛି, ମାନେ ଏଠି ଗୋଟେ ସେଲ୍ ଅଛି। ଓକେ, ଏ ସେଲ୍ରୁ ଆମେ ଏଇ ସେଲ୍କୁ ଡାଟା ଗୁଡ଼ିକ ମାନେ ଟ୍ରାନ୍ସଫର କରିବା ବା ନବା ସେଠିକି। ତ ଆମେ ଯୋଉ ନେଇଥାନ୍ତି ସେଟାକୁ ଆମେ କ'ଣ କହିଥାନ୍ତି? କପି କରି ନିଅନ୍ତିନି। ଓକେ, ଏଠି କପି ହବନି, ହେଲା। ତ କ'ଣ ହବ ନା ହଉଛି ସେଲ୍ ରିଫରେନ୍ସିଂ। ଓକେ, ଆମେ କ'ଣ କହିଥାନ୍ତି ନା ହଉଛି ସେଲ୍ ରିଫରେନ୍ସିଂ। ଓକେ, ଟିକେ ମନେ ରଖିବେ। ଓକେ, ଟିକେ ଇମ୍ପୋର୍ଟାଣ୍ଟ ଅଛି ଏବଂ ବହୁତ ଥର ପରୀକ୍ଷାରେ ମଧ୍ୟ ପଢି ସାରିଛି। ଓକେ, ଗୋଟେ ସେଲ୍ର ଡାଟାକୁ ଆଉ ଗୋଟେ ସେଲ୍, ଆଉ ଗୋଟେ ୱାର୍କ ସିଟ୍ର ସେଲ୍କୁ ଯଦି ଆମେ ନବା, ସେଟାକୁ ଆମେ କହିଥାନ୍ତି ସେଲ୍ ରିଫରେନ୍ସିଂ। ବୁଝିହେଲା? ତ କପିଂର ସର୍ଟକଟ୍ କି କୋଉଟା କ'ଣ ହବ ନା ହଉଛି Control+C। Okay, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, which of the following keyboard shortcut key can be used for creating a chart from the selected cell? Okay, ତ ସେ କହିଛି କି ଆମେ ଧର ଗୋଟେ ୱାର୍କ ସିଟ୍ରେ ବହୁତ ସାରା ସେଲ୍ ଥାଏ, ତ ଆମେ ସେ ସେଲ୍ ଗୁଡ଼ିକୁ ମୋର ଦାନ୍ ୱାନ୍ ସେଲ୍କୁ ଆମେ ମାନେ ସିଲେକ୍ଟ କଲେ। ଓକେ, ସିଲେକ୍ଟ କଲେ, ସିଲେକ୍ଟ କରିସାରିଲା ପରେ ସେହି ସେଲ୍ରେ ଯାହା ବି କିଛି ଡାଟା ଥିବ, ସେ ଡାଟାକୁ ନେଇକି ଆମେ ଯାହା ବି କିଛି ଚାର୍ଟ କରିବା ପାଇଁ ଚାହିଁବା, ତ ଚାର୍ଟ ଆମେ କେଉଁ ସର୍ଟକଟ୍ କି ମାଧ୍ୟମରେ ଆମେ କରିପାରିବା? ଓକେ, ତ ଅପସନ୍ ଏ F11। F11 ସାହାଯ୍ୟରେ ଆମେ ମାନେ ଚାର୍ଟ କରିପାରିବା। ଓକେ, ଯେତିକି ସିଲେକ୍ଟ କରିଥିବା ଯେତିକି ସେଲ୍କୁ, ସେ ସେଲ୍ ଗୁଡ଼ିକରେ ଯାହା ବି କିଛି ଡାଟା ଥିବ, ସେ ଡାଟା ଗୁଡ଼ିକୁ ନେଇକି ଆମେ ଚାର୍ଟ କରିପାରିବା। କାହା କେଉଁ ସର୍ଟକଟ୍ କି ମାଧ୍ୟମରେ ନା ହଉଛି F11 ସାହାଯ୍ୟରେ। ଓକେ, ମୋର ଆଶା ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, F11 ତ ଗଲା। ଓକେ, ତାପରେ ଆମେ ଦେଖିବା F10। F10 ଆମେ ସର୍ଟକଟ୍ କି କ'ଣ ପାଇଁ ୟୁଜ୍ କରିଥାନ୍ତି ନା ହଉଛି ବ୍ରାଇଟନେସକୁ ହାଇ କରିବା ପାଇଁ ଆମେମାନେ F10କୁ ୟୁଜ୍ କରିଥାନ୍ତି। ଓକେ, ତା ସହିତ F4 ହେଉଛି, ଆମେ F4 ସହିତ ଅଲ୍ଟକୁ ୟୁଜ୍ ମାନେ ଯଦି ଆମେ ମାନେ ୟୁଜ୍ କଲେ କ'ଣ ହେଇଥାଏ ନା ପ୍ରୋଗ୍ରାମଟା, ଯୋଉ ପ୍ରୋଗ୍ରାମଟା ଚାଲୁଥିବ, ପ୍ରୋଗ୍ରାମଟା କ୍ଲୋଜ ହେଇଯାଇଥାଏ। ଓକେ, ତ ଅଲ୍ଟ ସହିତ F4କୁ ଆମେ ମାନେ ୟୁଜ୍ କରିଥାନ୍ତି କ'ଣ ପାଇଁ ନା ହଉଛି ପ୍ରୋଗ୍ରାମକୁ କ୍ଲୋଜ କରିବା ପାଇଁ। ଓକେ, ତାପରେ ଆସିଲା F2। F2 ସାହାଯ୍ୟରେ ଆମେ ମାନେ କୌଣସି ଫାଇଲ ହଉ କିମ୍ବା କୌଣସି ଡକୁମେଣ୍ଟ ହଉ, ତାର ଆମେ କ'ଣ କରିପାରିବା ନା ହଉଛି ରିନେମ୍ କରିପାରିବା। ଓକେ, ଯେଉଁ ନେମ୍ରେ ସେଭ୍ ହେଇଥିବ, ସେ ମାନେ ସେଇ ନେମ୍ଟାକୁ ଆମେ ମାନେ ଆଉ ଥରେ ଚେଞ୍ଜ କରିପାରିବା। ଓକେ, ବା ତାକୁ ଆମେ କହିଥାନ୍ତି ରିନେମ୍ କରିପାରିବା। ବୁଝିହେଲା? ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ନା which function is used to calculate the total character in a cell? ମାନେ ଗୋଟେ ସେଲ୍ରେ କେତୋଟି କ୍ୟାରେକ୍ଟର ଆଭେଲେବଲ ଅଛି, ଓକେ, ବା କେତୋଟି କ୍ୟାରେକ୍ଟର ଆମେ ଲେଖିଛନ୍ତି ସେ ସେଲ୍ ଭିତରେ, ତ ତାକୁ ଆମେ ଗଣିବା କିପରି ବା କେଉଁ କମାଣ୍ଡ ସାହାଯ୍ୟରେ ଆମେ ମାନେ ତାକୁ ମାନେ ଗଣିପାରିବା, ଯୋଉଟା କି ଅପସନ୍ ଏ ଲେନ୍। ଓକେ, ଲେନ୍ ସାହାଯ୍ୟରେ ଆମେ ମାନେ ତାକୁ ଗଣିପାରିବା। ଓକେ, ବୁଝିହେଲା? ତାପରେ ଆସିଲା Any change in Excel, okay, any change in Excel worksheet data can be share with Word document, okay. ତ କହିଛି କି ଯଦି ଆମେ ଗୋଟେ ଏକ୍ସେଲ ସହିତ, ଗୋଟେ ଏକ୍ସେଲ ସିଟ୍ ସହିତ ବା ଏକ୍ସେଲର ୱାର୍କ ବୁକ୍ ସହିତ ଗୋଟେ ଅଫିସର ଡକୁମେଣ୍ଟ ଯଦି ଆମେ ଲିଙ୍କ କରିଦେଇଥିବା ନା, କ'ଣ ହେଇଥାଏ ନା, ଆମେ ଯଦି ଏକ୍ସେଲ ଯଦି କିଛି ଏଡିଟ୍ କଲେ, କିଛି ଚେଞ୍ଜ କଲେ, ତ ଅଟୋମେଟିକ୍ ଯାଇକି ଅଫିସରେ ଯୋଉ ଡକୁମେଣ୍ଟ, MS ଅଫିସରେ ଯାହା ବି କିଛି ସେଇ ଡକୁମେଣ୍ଟଟା ଥିବ, ତ ସେଇ ଡକୁମେଣ୍ଟଟା ଅଟୋମେଟିକ୍ ସେଠି ବି ମାନେ ଚେଞ୍ଜ ହେଇଯିବ ବା ଏଡିଟ୍ ହେଇଯିବ, ଓକେ। ଯଦି ଆମେ ଡକୁମେଣ୍ଟରେ ଯଦି ବି ଆମେ ଚେଞ୍ଜ କରୁଛନ୍ତି, ସେ ଅଟୋମେଟିକ୍ ଏକ୍ସେଲ ଚେଞ୍ଜ ହେଇଯିବ, ଓକେ। ଆମେ ଯଦି କ'ଣ କରୁଛନ୍ତି ନା ହେଉଛି ଲିଙ୍କ କରୁଛନ୍ତି, ଦୁଇଟାଙ୍କ ଭିତରେ ଲିଙ୍କ ଯଦି ହେଇଥିବ ତ ଅଟୋମେଟିକ୍ ଚେଞ୍ଜ ହେଇଯିବ, ସେଟାକୁ ଆମେ କହିଥାନ୍ତି। ଅପସନ୍ ବି ସେଥିପାଇଁ ହେଇଯିବ right answer, okay. Link copied Excel data to Word document, okay, ମାନେ ଅଟୋମେଟିକ୍ ସେ ହେଇଯିବ ଯଦି ଆମେ ଲିଙ୍କ କରୁଛନ୍ତି ତ, ଓକେ, ବୁଝିହେଲା? ତା ପରବର୍ତ୍ତୀ କ୍ୱେଶ୍ଚନ, 55 ନମ୍ବର କ୍ୱେଶ୍ଚନ କହିଛି କି example of an non numerical data is, ମାନେ କହିଛି କି ମାନେ ଆମେ ତିନିଟାଙ୍କ ଅପସନ ଦିଆଯାଇଛି, employee address and examination score and bank balance, okay. ତିନିଟାଙ୍କ ଭିତରେ ଆମେ କେଉଁଟାକୁ ଲେଖିଲା ବେଳେ ନନ୍ ନ୍ୟୁମେରିକାଲ ଡାଟାକୁ ଇନପୁଟ କରନ୍ତି ବା ମାନେ ନମ୍ବରକୁ ୟୁଜ୍ କରନ୍ତି ନାହିଁ? ଦେଖନ୍ତୁ, ବ୍ୟାଙ୍କ ବାଲାନ୍ସ ବେଳେ ନମ୍ବରକୁ ୟୁଜ୍ କରନ୍ତି, ହଁ କି ନା? ନମ୍ବରକୁ ୟୁଜ୍ କରନ୍ତି। ତା ସହିତ ଏକ୍ଜାମିନେସନ ସ୍କୋର ଯେତେବେଳେ ଆମେ ମାନେ ଲେଖନ୍ତି, ତ ସେତେବେଳେ ବି ଆମେ ନମ୍ବରକୁ ୟୁଜ୍ କରିଥାନ୍ତି, ହଁ କି ନା? କରନ୍ତି। କିନ୍ତୁ ଯେତେବେଳେ ଦେଖନ୍ତୁ, ଏମ୍ପ୍ଲୟର ଆଡ୍ରେସ ଆମେ ଯେତେବେଳେ ଆମେ ଲେଖନ୍ତି, ନମ୍ବରକୁ ୟୁଜ୍ କରନ୍ତି ସତ, କିନ୍ତୁ ଆଲଫାବେଟକୁ ମଧ୍ୟ ଆମେ ମାନେ ୟୁଜ୍ କରନ୍ତି। ତ ସେଥିପାଇଁ ଏଟା ହେଇଗଲା କ'ଣ? Non numerical, okay, ବୁଝିଲେ ତ? Option A will be right answer, okay. ଖାଲି ନ୍ୟୁମେରିକ ମାନେ ନମ୍ବର ସହିତ ମାନେ ସାହାଯ୍ୟରେ ଆମେ ମାନେ ଏମ୍ପ୍ଲୟର ଆଡ୍ରେସକୁ ଏକ୍ସପ୍ରେସ କରିପାରିବା ନାହିଁ, ସେଥିପାଇଁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଓକେ। ତାପରେ ଆସିଲା ବୁଟ୍ ଷ୍ଟ୍ରାପ୍, ଓକେ। ତାପରେ ଦେଖନ୍ତୁ, ଏଇ ଯୋଉ ଏଇଟା ଗୋଟେ କ୍ୱେଶ୍ଚନ, ଏଇଟା 55 ନମ୍ବର କ୍ୱେଶ୍ଚନ, 56 ନମ୍ବର କ୍ୱେଶ୍ଚନ, 57 ନମ୍ବର କ୍ୱେଶ୍ଚନ, ତିନିଟାଙ୍କ 2014 ମସିହାରେ ଯୋଉ ହେଇନଥିଲା କି ଆମର ଯୋଉ, ସରି, 2015 ମସିହାରେ ପ୍ରାୟ ହେଇଥିଲା ଷ୍ଟେନୋଗ୍ରାଫର, ଓକେ, ଜୁନିୟର ଷ୍ଟେନୋଗ୍ରାଫର, ସେଇଥିରେ ଏଇ ତିନିଟା କ୍ୱେଶ୍ଚନ ରିପିଟ୍ ହେଇଛି, ସେଇଠୁ ତିନିଟାଙ୍କ କ୍ୱେଶ୍ଚନ ରିପିଟ୍ ହେଇଛି, ଓକେ। ଯାଇକି ଚେକ୍ କରିଦେବେ ରିପିଟ୍ ହେଇଛି କି ନାହିଁ, ମୋତେ ଟିକେ କମେଣ୍ଟରେ ଜଣେଇବେ। ତା ପରବର୍ତ୍ତୀ କ୍ୱେଶ୍ଚନ କହିଛି, a bootstrap is a, bootstrap ଗୋଟେ କ'ଣ? ଦେଖନ୍ତୁ, ସେ କହିଛି ମେମୋରି ଡିଭାଇସ୍ ନା device to support the computer ନା small initialization program to start up a computer ନା ଅପସନ୍ ଡି କହିଛି ଆନ୍ ଏରର କରେକ୍ସନ ଟେକ୍ନିକ୍। କ'ଣ ହବ ଆନ୍ସର? କ'ଣ ହବ ନା ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯୋଉଟା କି ବୁଟ୍ ଷ୍ଟ୍ରାପ୍ ଗୋଟେ ପ୍ରୋଗ୍ରାମ ଯାହା ସାହାଯ୍ୟରେ କମ୍ପ୍ୟୁଟର କ'ଣ କରେ ନା ଷ୍ଟାର୍ଟ ହୋଇଥାଏ, ଓକେ। ସେଟା ହେଉଛି ଗୋଟେ ସ୍ମଲ୍ ଇନିସିଆଲାଇଜେସନ ପ୍ରୋଗ୍ରାମ ଯାହା ମାଧ୍ୟମରେ କମ୍ପ୍ୟୁଟର ଷ୍ଟାର୍ଟ ହୋଇଥାଏ, ବୁଝିହେଲା? ତା ପରବର୍ତ୍ତୀ କ୍ୱେଶ୍ଚନ କହିଛି, the dash key will launch the start button, ମାନେ କେଉଁ କି ସାହାଯ୍ୟରେ ଆମେ ମାନେ ଷ୍ଟାର୍ଟ ବଟନକୁ ଲଞ୍ଚ କରିପାରିବା? ଓକେ, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଏଟା ବି ସେ ଷ୍ଟେନୋଗ୍ରାଫର ଏକ୍ଜାମରେ ପଡ଼ିଥିଲା। ୱିଣ୍ଡୋ କି ସାହାଯ୍ୟରେ ଆମେ ମାନେ କ'ଣ କରିପାରିବା ନା ହଉଛି ମାନେ ଷ୍ଟାର୍ଟ ବଟନକୁ ଲଞ୍ଚ କରିପାରିବା, ବୁଝିହେଲା? Option C will be right answer, ବୁଝିହେଲା? ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, in a laser printer the dash transfers the image to paper, ମାନେ ଏଟା ବି ମଧ୍ୟ ରିପିଟ୍ ହେଇଛି, ଓକେ, ଏଟା ବି ରିପିଟ୍ ହେଇଛି। ଦେଖନ୍ତୁ, ମାନେ ସେ କହିଛି କି ମାନେ ପ୍ରିଣ୍ଟରରେ କିଏ ମାନେ କେଉଁ ପାର୍ଟ, ମାନେ ପ୍ରିଣ୍ଟର କେଉଁ ପାର୍ଟ ଯୋଉଟା କି ମାନେ ସେ ଇମେଜଟାକୁ ମାନେ ପେପରରେ କନଭର୍ଟ କରିଦିଏ, ଯୋଉଟା କି ଅପସନ ଡି ହେଇଯିବ ରାଇଟ୍ ଆନ୍ସର, ଡ୍ରମ୍, ଓକେ। ମାନେ ଜାଣିଥିବେ କି ଆପଣମାନେ ଯୋଉ ପ୍ରିଣ୍ଟରରେ ଡ୍ରମ୍କୁ ଚେଞ୍ଜ କରାଯାଇଥାଏ, ଓକେ, ସେଇ ଡ୍ରମ୍ଟା ହିଁ ମାନେ ଇମେଜଟାକୁ ପେପରରେ କନଭର୍ଟ କରିଦେଇଥାଏ। ତ option D will be right answer, ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚନ କହିଛି, data that is copied from an application is stored in the dash, okay. ଏ କହିଛି କି ଆମେ ଯାହା ବି କିଛି ମାନେ ଆମ କମ୍ପ୍ୟୁଟର ସିଷ୍ଟମରେ ଯାହା ବି କିଛି ମାନେ ଡାଟା ଗୁଡ଼ିକୁ ବା ଟେକ୍ସଟ ଗୁଡ଼ିକୁ ଆମେ ମାନେ କପି କରିଥାନ୍ତି, ତ ସେ କପି କଲା ପରେ ସେହି ଯୋଉ କପି ହେଇଥିବା ସିଲେକ୍ଟେଡ ଟେକ୍ସଟ ହଉ କିମ୍ବା ଡାଟା ଗୁଡ଼ିକ ଯାଇକି କେଉଁଠି ମାନେ ସେଭ୍ ହେଇକି ଥାନ୍ତି, ଯୋଉଟା କି କ୍ଲିପବୋର୍ଡ, ଓକେ। କ୍ଲିପବୋର୍ଡରେ ଯାଇକି ଟେମ୍ପୋରାରୀ ସେଭ୍ ହେଇକି ରହିଥାନ୍ତି, ଓକେ, ବା ଟେମ୍ପୋରାରୀ ଷ୍ଟୋର ହେଇକି ରହିଥାନ୍ତି। ଏଇଟା ବି ଆପଣମାନଙ୍କୁ ମାନେ ପରୀକ୍ଷାରେ ପଚାରିବ, ଓକେ। ସେ ପରବର୍ତ୍ତୀ କ୍ୱେଶ୍ଚନ କହିଛି, which of the following programs compress large file into a small file? Okay, ସେ କହିଛି କି ମାନେ ଆମେ ମାନେ ଯୋଉ ଗୋଟେ ଲାର୍ଜ ଫାଇଲକୁ ଗୋଟେ ସ୍ମଲ୍, ମାନେ ତାର ଷ୍ଟୋରେଜଟା ଯେତିକି ଥିବ, ତ ଦେଖନ୍ତୁ, ତାର 500 MB ଅଛି ଗୋଟେ ଫାଇଲର ଷ୍ଟୋରେଜ। ତାକୁ ଆମେ ମାନେ କ'ଣ କରିବା ନା 125 MB କରିବା। ତ ଆମେ ମାନେ ସ୍ମଲ୍ କଲେ, ସ୍ମଲ୍ ଷ୍ଟୋରେଜ କରିଦେଲେ। ତ ସେଇଟା ଆମେ କେଉଁ ପ୍ରୋଗ୍ରାମ ସାହାଯ୍ୟରେ ଆମେ ମାନେ କରିଥାନ୍ତି? ଓକେ, ସେଇଟା ଆମେ option A, WinZip. Okay, WinZip ସାହାଯ୍ୟରେ ଆମେ ମାନେ କରିଥାନ୍ତି। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଓକେ, ଏଟା ପରୀକ୍ଷାରେ ବହୁତ ବାରମ୍ବାର ପଡୁଛି। ଓକେ, ତାପରେ ଦେଇଛି, କହିଛି recently deleted file are stored in, ମାନେ ରିସେଣ୍ଟଲି ଯୋଉ ମାନେ ଆମ କମ୍ପ୍ୟୁଟର ସିଷ୍ଟମରେ ଆମେ ଯାହା ବି କିଛି ଡିଲେଟ୍ କରନ୍ତି ନା, ସେଇ ଯୋଉ ଡିଲେଟ୍ ହେଇଥିବା ସବୁ ମାନେ ଡକ୍ୟୁମେଣ୍ଟ କିମ୍ବା ଯାହା ବି ଭିଡ଼ିଓ ହଉ, ସେଗୁଡ଼ିକ ଯାଇକି ରିସାଇକେଲ ବିନ୍ରେ ଟେମ୍ପୋରାରୀ ଷ୍ଟୋର ହେଇକି ରହିଥାଏ। ଓକେ, କିଛି ସମୟ ପାଇଁ ମାନେ ଯାଇକି ଟେମ୍ପୋରାରୀ ଷ୍ଟୋର ହେଇକି ରହିଥାନ୍ତି। ତ option A will be right answer, recycle bin. ବୁଝିହେଲା? ଟାସ୍କ ବାର ତା ମାନେ ଆପଣ ଜାଣୁଥିବେ କି ଆପଣମାନେ ଗୋଟେ କ୍ୱେଶ୍ଚିନ୍ ପଚାରିବ ଟାସ୍କ ବାରକୁ ନେଇକି କି ଆପଣମାନଙ୍କର କମ୍ପ୍ୟୁଟର ସିଷ୍ଟମରେ କେଉଁଠାରେ ଡେଟ୍ ଆଣ୍ଡ ଟାଇମ୍ ଗୁଡ଼ିକ ଶୋ କରିଥାଏ, ଯୋଉଟାକି ଆପଣମାନଙ୍କର ଆନ୍ସର ହବ ଟାସ୍କ ବାର। ଓକେ, ବୁଝିଲା? ଯୋଉଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି ଟାଇମ୍ ଦେଖାଉଛି ଆଣ୍ଡ ଡେଟ୍ ମଧ୍ୟ ଦେଖାଉଛି। କୋଉଠି ନା ଟାସ୍କ ବାରରେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, using Microsoft Word find and replace feature you can, ମାନେ ଆମେ ମାନେ ଯୋଉ ମାଇକ୍ରୋସଫ୍ଟ ୱାର୍ଡ ଅଛି, ସେଥିରେ ଯୋଉ ଫାଇଣ୍ଡ ଆଣ୍ଡ ରିପ୍ଲେସ୍ ଯୋଉ ଦୁଇଟା ମାନେ ଅଛି ଫଙ୍କସନ, ତାହା ସାହାଯ୍ୟରେ ଆମେ ମାନେ କ'ଣ କରିଥାନ୍ତି? ଯୋଉଟାକି ଆମେ ମାନେ both A, sorry, option A ଯୋଉଟାକି ଦେଇଛି replace both text and formatting, ମାନେ ବୋଥ ଆମେ ମାନେ ଫାଇଣ୍ଡ କରିଥାନ୍ତି ଆଣ୍ଡ ତା ସହିତ ରିପ୍ଲେସ୍ ମଧ୍ୟ କରିଥାନ୍ତି। ଓକେ, ତ ଏଟାକୁ ଆମେ କେଉଁ ସର୍ଟକଟ୍ କି ମାଧ୍ୟମରେ କରିଥାନ୍ତି ନା ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଚ୍। ଓକେ, ବୁଝିଲା? ତ ଖାଲି ଫାଇଣ୍ଡ ଯଦି ଆପଣମାନଙ୍କୁ ପଚାରିଥିବ, ତ କ'ଣ କରିବେ ନା କଣ୍ଟ୍ରୋଲ ପ୍ଲସ୍ ଏଫ୍ ସାହାଯ୍ୟରେ ମାନେ କେବଳ ଫାଇଣ୍ଡ କରିପାରିବେ। ବୁଝିହେଲା? ଆଉ ରହିଲା କଣ୍ଟ୍ରୋଲ ପ୍ଲସ୍ କେ, ଆପଣ କ'ଣ କରିବେ ନା ହାଇପର ଲିଙ୍କ। ଓକେ, ହାଇପର ଲିଙ୍କ କରିପାରିବେ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦେଇଛି press which key to select different portion of any text by dragging the mouse. ଦେଖନ୍ତୁ, ଆପଣମାନଙ୍କର ମାନେ ଅଫିସରେ ହଉ, ଯୋଉଠି ହଉ, ମାନେ ଦେଖନ୍ତୁ, ଏଠି ଗୋଟେ ଫାଇଲ ଅଛି ଆଉ ଏଠି ଗୋଟେ ଫାଇଲ ଅଛି। ଓକେ, ତ ଏଠି ଗୋଟେ ଫାଇଲ ଅଛି। ତ ଆପଣମାନେ ଯଦି ତିନିଟାଙ୍କ ଡିଫରେଣ୍ଟ ପର୍ସନ ଯଦି ତିନିଟା ଫାଇଲ ଅଛି, ଆପଣମାନେ କେମିତି ମାନେ ସେମାନଙ୍କୁ ସିଲେକ୍ଟ କରିବେ ନା ହଉଛି ଦେଖନ୍ତୁ, ଫାଷ୍ଟ କଣ୍ଟ୍ରୋଲ କି ମାନେ ପ୍ରେସ୍ କରି ରଖିବେ, ତିନିଟା ଜାଗାରେ ମାଉସକୁ କ୍ଲିକ୍ କରିଦେବେ, ତ ତିନିଟାଙ୍କ ସିଲେକ୍ଟ ହେଇଯିବ। ସେଇଟା ହିଁ ସେ ପଚାରୁଛି, କେଉଁ କି ପ୍ରେସ୍ କରିବେ ନା ହଉଛି control key. Okay, option B will be right answer. ବୁଝିହେଲା? ତାପରେ ଆସିଲା ପରବର୍ତ୍ତୀ question, a major step before taking print of the document. ଦେଖନ୍ତୁ, ମାନେ ଯେତେବେଳେ ପ୍ରିଣ୍ଟ କରିଥାନ୍ତି ନା, ସେତେବେଳେ ଆମେ କ'ଣ କରିଥାନ୍ତି? ଦେଖନ୍ତୁ, ମାନେ ପ୍ରିଣ୍ଟ କଲା ବେଳେ ଡକୁମେଣ୍ଟଟାକୁ ସେଭ୍ କରିବା କିଛି ଦରକାର ନାହିଁ। ସେଭ୍ ନ କଲେ ବି ସେ ପ୍ରିଣ୍ଟ ହେଇଯିବ। ଓକେ, ତ ଆମେ ପ୍ରିଣ୍ଟ କରିବା ପୂର୍ବରୁ କ'ଣ କରିଥାନ୍ତି ନା ହଉଛି ସେ କ'ଣ କରେ ନା ଆମେ ପ୍ରିଣ୍ଟ ମାନେ ଯୋଉ ଆମକୁ ସେ ଅପସନ୍ ଦିଏ ବା ମାନେ ସ୍କ୍ରିନରେ ଦେଖେଇଥାଏ କି ପେପରକୁ ସେଟ୍ କରନ୍ତୁ, ମାନେ A4 ସାଇଜରେ କରିବେ କି A F sorry A3ରେ କରିବେ ପଚାରିଥାଏ। ତାପରେ ଆଉ କ'ଣ ପଚାରିଥାଏ ନା ହଉଛି ପୋର୍ଟ୍ରେଟ୍ କରିବେ କି ଲ୍ୟାଣ୍ଡସ୍କେପରେ କରିବେ, ଏଟା ପଚାରିଥାଏ। ଏଟା ଗୋଟେ ଦେଖିଲେ ଗଲା, ଅପସନ୍ ବି ଠିକ ଅଛି। ତାପରେ ଦେଖନ୍ତୁ, ଅପସନ୍ ସିରେ କ'ଣ ଦେଇଛି ନା to see print view of the document, ମାନେ ପ୍ରିଣ୍ଟ କଲା ପରେ ଆପଣମାନଙ୍କର ଡକୁମେଣ୍ଟ କିପରି ଭାବରେ ଦେଖାହବ ବା ଶୋ କରିବ, ସେଟା ମଧ୍ୟ ଆପଣମାନଙ୍କୁ ଦେଖେଇବ, ମାନେ ବାଇ ଡିଫଲ୍ଟ ଦେଖେଇବ। ବୁଝିଲା? ତ ଅପସନ୍ ସି ବି ଠିକ ଅଛି। ଓକେ, ତ ସେଥିପାଇଁ ଆନ୍ସର ଡି, ଅପସନ୍ ଡି ହେଇଯିବ, ଯୋଉଟା କି both B and C will be right answer. Okay, ତାପରେ ପଚାରିଛି କି ୱାର୍ଡ କାଉଣ୍ଟ ଫିଚର୍ସ, ମାନେ ୱାର୍ଡ କାଉଣ୍ଟ ଫିଚର୍ସ ସାହାଯ୍ୟରେ ଆମେ ମାନେ କ'ଣ କରିଥାନ୍ତି? ଦେଖନ୍ତୁ, ସେ କହିଛି ଅପସନ୍ ଏ ଦେଇଛି provide information about the number of the word in the document. Option B ଦେଇଛି is useful when the length of the document is limited to some number of words. Option C ଦେଇଛି display the number of pages, characters, paragraphs and lines in the document. ନା option D, all of the above. ଦେଖନ୍ତୁ, କ'ଣ ହବ ନା ୱାର୍ଡ କାଉଣ୍ଟ ଫିଚର୍ସ ସାହାଯ୍ୟରେ ଆମେ ମାନେ କ'ଣ କରିଥାନ୍ତି ନା ମାନେ ଗୋଟେ ଡକୁମେଣ୍ଟରେ କେତୋଟି ନମ୍ବର ଅଛି ତାକୁ ମଧ୍ୟ ଆମେ ଜାଣିପାରନ୍ତି, ଏବଂ ଯଦି ଡକୁମେଣ୍ଟର ଲେନ୍ଥ ମାନେ କ'ଣ ଅଛି ନା ମାନେ ଲିମିଟେଡ ଅଛି, ତ ଆମେ ସେଇ ଲିମିଟେଡ ଡକୁମେଣ୍ଟ ଭିତରେ କେତୋଟି ୱାର୍ଡ ରହିପାରିବ ତାକୁ ମଧ୍ୟ ଆମେ ମାନେ ଜାଣିପାରିଥାନ୍ତି। ତାପରେ ଦେଇଛି ମାନେ ଗୋଟେ ଡକୁମେଣ୍ଟରେ କେତୋଟି ପେଜ ଅଛି, କେତୋଟି କ୍ୟାରେକ୍ଟର ଅଛି, କେତୋଟି ପାରାଗ୍ରାଫ ଅଛି, କେତୋଟି ଲାଇନ୍ ଅଛି, ସବୁ କିଛି ଆମକୁ ସେ ଶୋ କରେଇଥାଏ। ତ ସେଥିପାଇଁ ଅପସନ୍ ଡି ହେଇଯିବ right answer, all of the above. ବୁଝିହେଲା? Word count feature ସାହାଯ୍ୟରେ ଆମେ ମାନେ ସବୁ କିଛି କରିପାରନ୍ତି। ତ option D will be right answer. ବୁଝିହେଲା?
ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, it is a mark normally round or a square dot, it is called. ସେ କହିଛି କି ଦେଖନ୍ତୁ, MS ଅଫିସରେ ଦେଖନ୍ତୁ, ଗୋଟେ ରାଉଣ୍ଡ ଡଟ୍ ଆପଣମାନେ ଦେଖିପାରୁଥିବେ, ଥିବ ଗୋଟେ, ଅଛି ଗୋଟେ, ତା ସହିତ ଗୋଟେ ସ୍କୋୟାର ଡଟ୍ ଥାଏ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ଓକେ, ଦେଖନ୍ତୁ, ଏଇଟାକୁ ମୁଁ ସିଲେକ୍ଟ କଲି। ଏଇଟାକୁ ମୁଁ ସିଲେକ୍ଟ କଲି। ସିଲେକ୍ଟ କରିସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଯିବି ଏଇଠିକି। ଏଇଠି ଦେଖନ୍ତୁ, ରାଉଣ୍ଡ ଅଛି, ରାଉଣ୍ଡ କରିଦେଲି। ଏଇଠି ଦେଖନ୍ତୁ, ଗୋଟେ ରାଉଣ୍ଡ ଗୋଟେ ବଟମ ବସିଗଲା। ତାକୁ ମଧ୍ୟ ମୁଁ ଏବେ କ'ଣ କରିବି ନା ଗୋଲ କରିଦେବି, ଗୋଲିଆ କରିଦେଲି, ଗୋଲିଆ ହେଇଗଲା, ଦେଖିପାରୁଥିବେ। ତ ଏଇଟାକୁ ଆମେ କ'ଣ କହିଥାନ୍ତି? ଏଇଟାକୁ ଆମେ କ'ଣ କହିଥାନ୍ତି ନା ବୁଲେଟ୍ କହିଥାନ୍ତି। Okay, option B will be right answer, bullet କହିଥାନ୍ତି। ବୁଝିହେଲା? ତ round and dot, square dot ଗୁଡ଼ିକୁ ଆମେ କ'ଣ କହିଥାନ୍ତି ନା ବୁଲେଟ୍ କହିଥାନ୍ତି। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କହିଛି, what is the shortcut key for find and replace dialog box? ଏବେ ମୁଁ ଏଇଟା କହିଲି ଆପଣମାନଙ୍କୁ କି ଯଦି ଆପଣମାନଙ୍କୁ ପଚାରିଥିବ, ଖାଲି ଫାଇଣ୍ଡ ପଚାରିଥିବ, ତ ଆପଣମାନେ କ'ଣ କରିବେ ନା ହେଉଛି କଣ୍ଟ୍ରୋଲ ପ୍ଲସ୍ ଏଫ୍ କରିବେ। ଯଦି ଆପଣମାନଙ୍କୁ ପଚାରିଥିବ କି ଫାଇଣ୍ଡ ତା ସହିତ ରିପ୍ଲେସ୍, ତ ଆପଣମାନେ କ'ଣ କରିବେ ନା କ'ଣ କଣ୍ଟ୍ରୋଲ ପ୍ଲସ୍ ଏଚ୍ କରିବେ। ବୁଝିହେଲା? ସେଥିପାଇଁ option C will be right answer, control plus H ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ତ କଣ୍ଟ୍ରୋଲ ଆର୍ ଆପଣମାନେ କ'ଣ କରିବେ ନା ହେଉଛି କ'ଣ କରିବେ ନା ହେଉଛି ମାନେ ଗୋଟେ ସିଲେକ୍ଟେଡ ଟେକ୍ସଟକୁ କ'ଣ କରିବେ ନା ଆଲାଇନ୍ ଟୁ ରାଇଟ୍, ମାନେ ରାଇଟ୍ ସାଇଡ୍କୁ ଆପଣମାନେ ନେଇପାରିବେ। ବୁଝିହେଲା? ସେଇଭଳି ଭାବରେ ଯଦି ଏଲ୍ ଥିବ, ଏଲ୍ କ'ଣ କରିବେ ନା ଲେଫ୍ଟ ସାଇଡ୍କୁ ନେଇପାରିବେ, ଲେଫ୍ଟ ଆଲାଇନ୍। ଓକେ, ବୁଝିହେଲା? ତାପରେ ଆସିଲା କଣ୍ଟ୍ରୋଲ ଏଫ୍। କଣ୍ଟ୍ରୋଲ ଏଫ୍ ସାହାଯ୍ୟରେ ଆମେମାନେ ଫାଇଣ୍ଡ କରିପାରିବା। ବୁଝିହେଲା? କଣ୍ଟ୍ରୋଲ ଏଫ୍ ସାହାଯ୍ୟରେ ଆମେମାନେ ଫାଇଣ୍ଡ କରିପାରିବା। ମୁଁ ଆପଣମାନଙ୍କୁ ସବୁ ମୁଁ କହିସାରିଛି। ଓକେ, ତାପରେ ଆସିଲା ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କହିଛି, What is the shortcut key to subscript the selected text? ମାନେ ସେ କହିଛି କି ଆପଣମାନେ ଅଫିସରେ ମାନେ ସବସ୍କ୍ରିପ୍ଟ ପାଇଁ, ସବସ୍କ୍ରିପ୍ଟ କରିବା ପାଇଁ, ଦେଖନ୍ତୁ, ଆପଣମାନଙ୍କୁ ଫାଷ୍ଟ କହିଦେଉଛି, ଗୋଟେ ହେଲା ସୁପର ସ୍କ୍ରିପ୍ଟ। ଓକେ, ସୁପର ସ୍କ୍ରିପ୍ଟ ମାନେ କ'ଣ ନା ହେଉଛି ଏକ୍ସ ସ୍କୋୟାର, ଯୋଉ ଟୁଟା ଉପରେ ରହିଲା ସେଟା ହେଉଛି ସୁପର ସ୍କ୍ରିପ୍ଟ। ଯଦି ଆପଣମାନଙ୍କୁ ପଚାରିବ ସବସ୍କ୍ରିପ୍ଟ, ସବସ୍କ୍ରିପ୍ଟ ପଚାରିବ, ତ ଆପଣମାନେ ଦେଖିଥିବେ H2SO4, ଯୋଉଟାକି ସଲଫ୍ୟୁରିକ୍ ଏସିଡ୍। ତ ଦେଖନ୍ତୁ, ଏଚ୍ ତଳେ ଟୁ ରହିଲା ଆଣ୍ଡ ଅକ୍ସିଜେନ ତଳେ ମଧ୍ୟ ଫୋର୍ ରହିଲା। ତ H2 ଯୋଉ ଟୁ ରହିଲା ସେଟା ହେଉଛି କ'ଣ ନା ସବସ୍କ୍ରିପ୍ଟ। ଓକେ, ସବସ୍କ୍ରିପ୍ଟ ରହିଲା, ସେଟାକୁ ଆମେ କହିଥାନ୍ତି ସବସ୍କ୍ରିପ୍ଟ। ତ ଏଇଟା ତ ଆମେ ଲେଖିଦେଲେ, କିନ୍ତୁ ମାନେ ମାଇକ୍ରୋସଫ୍ଟ ୱାର୍ଡରେ ଆମେ କେମିତି କରିଥାନ୍ତେ ନା ହେଉଛି ଆମେ ସବସ୍କ୍ରିପ୍ଟ କରିବା ପାଇଁ ଆମେ ମାନେ option A control plus equal to ଚିହ୍ନକୁ ପ୍ରେସ୍ କରିଥାନ୍ତି। ଓକେ, ଯଦି ଆପଣମାନଙ୍କୁ ପଚାରିବେ ସୁପର ସ୍କ୍ରିପ୍ଟ ପାଇଁ ସର୍ଟକଟ୍ କି କ'ଣ ହବ ନା ସୁପର ସ୍କ୍ରିପ୍ଟ ପାଇଁ ସର୍ଟକଟ୍ କି କ'ଣ ହବ ନା ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କ'ଣ ହବ ନା ହେଉଛି ପ୍ଲସ୍ ପ୍ଲସ୍। ବୁଝିଲା? ବୁଝିଲା? ତା ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି, by default the cell content alignment is. ମାନେ ଦେଖନ୍ତୁ, ମାନେ ଗୋଟେ ସେଲ୍, ଓକେ, ମାଇକ୍ରୋସଫ୍ଟ ମାନେ ଏକ୍ସେଲରେ, ମାଇକ୍ରୋସଫ୍ଟ ଏକ୍ସେଲକୁ ଯିବା। ଗଲେ ଦେଖନ୍ତୁ, ଆପଣମାନେ ଯେତେବେଳେ ଦେଖୁଛନ୍ତି ଏଇଠି, ମାନେ ଦେଖନ୍ତୁ, ଏଠି ଯେତେବେଳେ ଆପଣମାନେ ଲେଟର ଲେଖୁଛନ୍ତି ବା କୌଣସି ଆଲଫାବେଟ ଲେଖୁଛନ୍ତି, ସେଟା ବାମ ପଟକୁ ଲାଗିକି ଅଛି। ଓକେ, କିନ୍ତୁ ଯେତେବେଳେ ଆପଣମାନେ ନମ୍ବର ଲେଖୁଛନ୍ତି, ସେଟା କ'ଣ ହେଇଛି ନା ହେଉଛି ଡାହାଣ ପଟକୁ ଲାଗିକି ଅଛି। ତ ସେଇଟା ହିଁ ସେ ପଚାରିଛି। ତ ବାଇ ଡିଫଲ୍ଟ ଗୋଟେ ସେଲରେ ଆମେ ଯଦି ବାଇ ଡିଫଲ୍ଟ ମାନେ ଟେକ୍ସଟ ଲେଖୁଛନ୍ତି, ସେଟା କେଉଁ ପଟିକି ରହିବ ଏବଂ ତା ସହିତ ଆମେ ଯଦି ନମ୍ବର ଲେଖୁଛନ୍ତି, ସେଟା କେଉଁ ପଟିକି ଆଲାଇନ୍ ହେଇକି ରହିବ। ତ ସେଥିପାଇଁ ସେ କହିଛି ଅପସନ୍ ବି ଯୋଉ ରାଇଟ୍ ଆନ୍ସର, ଯୋଉଟା କି ଟେକ୍ସଟ ଗୁଡ଼ିକ ଲେଫ୍ଟ ସାଇଡରେ ରହିଲେ ଏବଂ ତା ସହିତ ନମ୍ବର ଗୁଡ଼ିକ ରାଇଟ୍ ସାଇଡରେ ରହିଲେ, ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇଲି। ଓକେ, ସେଥିପାଇଁ option B will be right answer. Okay, that is text left aligned and numbers right. Okay, ତ ପରବର୍ତ୍ତୀ କ୍ୱେଶ୍ଚନ କହିଛି, ଯୋଉଟାକି ଶେଷ କ୍ୱେଶ୍ଚନ ବା last question, from which tool bar we can change chart type? ମାନେ ଓକେ, ତ କେଉଁ ଅପସନକୁ ଯାଇକି ଆମେ ମାନେ ଗୋଟେ ଚାର୍ଟର ଟାଇପ୍, ମାନେ ଆମେ ଯେଉଁ ଭାବରେ ଚାର୍ଟକୁ କରିଥିବା, ଯେଉଁ ଟାଇପର, ତ ତାକୁ ଆମେ ମାନେ ଚେଞ୍ଜ କରିପାରିବା, କେଉଁ ଅପସନକୁ ଯିବା? ଓକେ, ଯୋଉଟାକି ଚାର୍ଟ କହିଛି ମାନେ ଚାର୍ଟ ଟୁଲ୍ ବାରକୁ ଯିବା। ବୁଝିଲା? ତ option A will be right answer, chart tool ବାରକୁ ଯାଇକି ଆମେ ମାନେ ତାକୁ ଚେଞ୍ଜ କରିପାରିବା। ବୁଝିହେଲା? ତ ମୋର ଆଶା ଆପଣମାନେ 2016 ମସିହାରେ ହୋଇଥିବା SFSରେ ଯେଉଁ 20ଟି କୋଶ୍ଚିନ୍ ପଡ଼ିଥିଲା, କମ୍ପ୍ୟୁଟର କୋଶ୍ଚିନ୍, ତ ଆପଣମାନେ ଠିକ୍ ଭାବରେ ବୁଝିପାରିଥିବେ ଏବଂ ଆପଣମାନଙ୍କୁ ମାନେ ଆପଣମାନଙ୍କର ଗୋଟେ ଓଭରଅଲ୍ ଆଇଡ଼ିଆ ପାଇଯାଇଥିବେ କି କେଉଁଭଳି ଭାବରେ କୋଶ୍ଚିନ୍ ପଡ଼ୁଛି ଏବଂ ଆଗକୁ କେଉଁଭଳି ଭାବରେ ପୁଣି ସେଇ କୋଶ୍ଚିନ୍ ପଡ଼ିବ କି ନାହିଁ, ଆପଣମାନେ ଗୋଟେ ଲେବୁଲ୍ ଜାଣିପାରିଥିବେ ଏବଂ କେଉଁ ଟପିକରୁ କେଉଁଭଳି ଭାବରେ କୋଶ୍ଚିନ୍ ଆସୁଛି, କେତେ ଡେପ୍ଥରୁ କୋଶ୍ଚିନ୍ ଆସୁଛି, ଆପଣମାନେ ସବୁ କିଛି ଜାଣିପାରିଥିବେ। ତ ମୋର ଆଶା ଆପଣମାନେ ସବୁ କିଛି ବୁଝିପାରିଥିବେ। ଜୟ ଜଗନ୍ନାଥ, thank you. ଆଉ ଗୋଟେ କଥା କି ଆପଣମାନେ ଯାଇକି ସବୁ ପ୍ଲେ ଲିଷ୍ଟ, ପ୍ରିଭିୟସ୍ ଇୟରରେ ଯାହା ବି କିଛି ପ୍ଲେ ଲିଷ୍ଟ ମୁଁ ତିଆରି କରିଛି, ଆଉ ଗୋଟେ ଓଡ଼ିଶା ଜିକେର ମାନେ ଗୋଟେ 10 ଘଣ୍ଟା ମାରାଥନ କ୍ଲାସ୍ କରିଛି ଏବଂ ତା ସହିତ ଗୋଟେ କମ୍ପ୍ୟୁଟର ମାରାଥନ ଗୋଟେ କରିଛି, 12 ଘଣ୍ଟାର କ୍ଲାସ୍ଟେ ମାନେ ମାରାଥନ କ୍ଲାସ୍ କରିଛି। ତ ଆପଣମାନେ ଯାଇକି ସେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ମୋର ଆଶା ଆପଣମାନେ ସବୁ କିଛି କଣ୍ଟେଣ୍ଟ ଗୁଡ଼ିକ ସେଇଠି ପାଇଯିବେ। ଯାଇକି ଟିକେ ପ୍ଲେ ଲିଷ୍ଟ ଗୁଡ଼ିକ ଚେକ୍ କରନ୍ତୁ। ମୋର ଆଶା ଆପଣମାନେ ସବୁ କିଛି ବୁଝିପାରିଥିବେ। Thank you, Jay Jagannath.